ହଁ, ଦୁଖିନା ନ୍ୟୁଜ୍ ମୁଁ ଅନଙ୍ଗ ଦେବୀ ସ୍ୱାଗତ କରୁଛେ। ଆଜି ଦିନେ ସୁକନ୍ୟା ଶକ୍ତି ସଂଗଠନ ଟିଟଲାଗଡ଼ ଏବଂ ମୁରିବାହାଲ ବି ମୋତେ ଡାକିଥିଲେ। ତ ଆକ୍ଚୁଆଲି ଆମେ ଚାହୁଁଛୁ ଯେ ପ୍ରତ୍ୟେକ ନାରୀର ସମସ୍ୟାକେ ଦୂର କରବାର ଲାଗି ଆମର ଚେଷ୍ଟା ହେ। ଆଉ ପ୍ରକୃତରେ ଆମେ ନାରୀ ସୁରକ୍ଷା ଆଗାମୀ ଦିନରେ କିଛି ଦିନ ଭିତରେ କରିକିରି ଦେଖେଇଦେବୁ ବୋଲିକିରି ଆମର ଆଶାଟା ଅଛି। ଆଉ ନାରୀ ପ୍ରତି ଯେନ୍ ଅନ୍ୟାୟ, ଅତ୍ୟାଚାର, ଯେନ୍ ଭ୍ରଷ୍ଟାଚାର ଯାହା ବି ହଉଛେ, ପ୍ରତ୍ୟେକ ପରିବାରରେ ହଉ କି ପ୍ରତ୍ୟେକ ଗାଁରେ ହଉ କି ପ୍ରତ୍ୟେକ ବ୍ଲକରେ ହଉ, ପ୍ରତ୍ୟେକ ଜିଲ୍ଲାରେ ହଉ, ସବୁକେ ଦୂର କରବାର ଲାଗି ଆଜିକା ଦିନରେ ସୁକନ୍ୟା ଶକ୍ତି ସଂଗଠନ ଗଢ଼ି ଉଠିଛେ। ଆର୍ ତାର ପ୍ରକୃତ ମୂଳ ଲକ୍ଷ୍ୟ ହଉଛେ ପହିଲା ନାରୀ ସୁରକ୍ଷା ଦେବା। ଆଉ ଯଦି ବି ସୁକନ୍ୟା ଶକ୍ତି ସଂଗଠନ ଆଗକେ ଯିବା, ସବୁବେଲେ ସବୁ 24x7 ନାରୀ ସୁରକ୍ଷା ଉପରେ ଅଛେ। ଆଉ ଯଦି ଆପଣମାନେ ଯଦି ଚାହୁଁଛନ୍ ସମସ୍ତେ ବୋଇଲେ ନାରୀ ସୁରକ୍ଷା ଆମେ କରିପାରମା। ଆଉ ମୋର୍ ମୋବାଇଲ ନମ୍ବରରେ ଆପଣମାନେ ସବେ ଯୋଗାଯୋଗ କରିପାରିବେ, ଯାହାକି ଦୁଖିନିଆ ନ୍ୟୁଜ୍ର ଡିସ୍କ୍ରିପ୍ସନ୍ରେ ସେ ମୋବାଇଲ ନମ୍ବର ଦିଆଯାଇଛେ। ଆଉ 24x7 ଆପଣମାନେ ଜଣାଇ ପାରବେ। ଆଉ ମୁରିବାହାଲର ସମସ୍ତଙ୍କୁ ଯେନ୍ ଆମର ହାଇ ଅଥରିଟି ଯେନ୍ମାନେ ଅଛନ୍, ଆପଣଙ୍କ ବ୍ଲକରେ ଯେନ୍ମାନଙ୍କୁ ସରକାର ଦାୟିତ୍ୱ ଦେଇଛେ, ସେମାନଙ୍କୁ ଅନୁରୋଧ, ସେମାନେ ଆମମାନଙ୍କୁ କୋଅପରେଟ୍ କରିବେ ଆଉ ସମସ୍ତଙ୍କର ସମସ୍ୟାର ସମାଧାନ କରିବେ। ଏତ୍କି ମୁଇଁ ଦୁଖିନିଆ ନ୍ୟୁଜ୍ ତରଫରୁ ସୁକନ୍ୟା ଶକ୍ତି ସଂଗଠନ ସେମାନଙ୍କୁ ଅନୁରୋଧ କରିବି। ଆଉ ଯେନ୍ ପ୍ରକାର ଟିଟଲାଗଡ଼ ବ୍ଲକରେ ଅସୁବିଧା ଆମେ ଦେଖିଛୁ, କିଛି ଦିନ ପରଦିନର ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ ଭାଲେଗା ଜିପିର। ତ ଯେନ୍ ପ୍ରକାର ଅସୁବିଧା ଅଛି, ବିଡ଼ିଓ ବାବୁଙ୍କୁ ଅନୁରୋଧ, ସେ ତାଙ୍କ ସମସ୍ୟାକେ ଦୂର କରିବେ ଆଉ ଯେ ସମସ୍ୟାର ସମାଧାନ କରିବେ ବୋଲିକିରି ମୋର ଆଶାଟା ଅଛି। ଆଉ ସ୍ଥାନୀୟ ପ୍ରଶାସନ ଆଉ ବ୍ଲକ ପ୍ରଶାସନକେ ମୁଁ ଅନୁରୋଧ କରମି ଆଉ ଓଡ଼ିଶା ସରକାରକୁ ଅନୁରୋଧ କରମି ଯେ ଟିଟଲାଗଡ଼କେ ସେମାନେ ଭିଜିଟ୍ କରିକିରି ସମସ୍ତଙ୍କର ସମସ୍ୟାର ସମାଧାନ କରୁନ୍। ଧନ୍ୟବାଦ। ହଁ ମ୍ୟାଡ଼ାମ୍, ଆଜି ଯେନ୍ ଆପଣଙ୍କର ଟିଟଲାଗଡ଼ ଯେନ୍ ସୁକନ୍ୟା ଶକ୍ତି ସଂଗଠନର ଯେନ୍ ବୈଠକ ବସିଥିଲା, ସେ କାଣା କାଣା ଆଲୋଚନା ହେଲା, ସେ ବିଷୟରେ ଆପଣ ଟିକେ କହିବେ।
ଆମର ସୁକନ୍ୟା ଶକ୍ତିର ଆଲୋଚନାଟେ ହେଲା, ଆମର ବ୍ଲକର ଯେତେ ସବୁ ମା' ମାନେ ସୁକନ୍ୟାର ଯେତେ ଅଛନ୍, ସବକର୍ ସବୁ ଆମର ମତାମତି ସବୁ ଆମର ଡିସ୍କସ୍ ସବୁ ହେଲା, ମିଟିଂ ହେଲା କି ଆମର ଯେତେ ମା' ମାନେ ଅଛନ୍ ଆମର ସୁକନ୍ୟାର, ସମସ୍ତେ ମିଶିକରି ଆମର୍ କାମଟେ ଆଗକୁ ବଢ଼ୁ ଆଉ ଆମର୍ ସବୁ ଭଲ୍ କରି ସବୁ ଚାଲୁ। ଯେତେ ସବୁ ଆମର ମେମ୍ବରସିପ୍ ଯେତେ ଅଛନ୍, ଆମର ଟିଟଲାଗଡ଼ ବ୍ଲକ କୋଅର୍ଡ଼ିନେଟର ଯେ ଅଛନ୍, ଆମର ସୁପରଭାଇଜର, ଆମର ପାଟନାଗଡ଼ ସୁପରଭାଇଜର ଆମର ଅନଙ୍ଗ ସାର୍ ଅଛନ୍, ଟିକେ କାଟିଦେବେ, ଡିଷ୍ଟ୍ରିକ୍ଟ ସୁପରଭାଇଜର ଆମର ସମସ୍ତେ ଆମର ଆସିକରି ଆମର ଅଫିସ୍ ପତର ସବୁ କରାହେଲା। ଆର୍ ସବୁ ଆମର ମା' ମାନକେ ସବୁ ଡାକିକରି ଆମର ମିଟିଂ ହେଲା। ଆମର୍ ଘରେ ସବୁ ଆଲୋଚନା ହେଇଛେ ସବୁ। ଆଉ ସମସ୍ତେ ମିଶିକରି ଆମର କାମ ମାନେ ସବୁ ଚାଲୁ। ଆଉ ଯେତେ ସବୁ ଆମର ଲକଡାଉନ୍ ଲାଗି ଯାହା ଅସୁବିଧା ଯାହାର ଥିଲା, ଏବେ ସମସ୍ତଙ୍କର ସବୁ ଆମର ଭଲସେ ସବୁ କାମ ମାନେ ଚାଲୁ ବୋଲେ ଆମର ସମସ୍ତଙ୍କର ଏଇଟା ସହମତି ଅଛି। ମୁଁ ସବିତା ପୃଷ୍ଟି, ମୁଁ ପ୍ରେସିଡେଣ୍ଟ ଅଛି ସୁକନ୍ୟାର। ଆମର ରିକ୍ୱେଷ୍ଟ ଅଛି, ଆମର ସବୁ କାମ ଭଲ୍ କରି ଚାଲୁ। ସମସ୍ତେ ଆମର ମା ଭଉଣୀମାନେ ସମସ୍ତେ ମିଶିକରି ଆମର ଏ ଭିଡ଼ିଓକେ ଲାଇକ୍ କରୁନ୍।
ହଁ, ମୁଇଁ ଅଜିତା ମାଝୀ, ନମସ୍କାର।
ମ୍ୟାଡ଼ାମ୍, ଆପଣ ଆଜି ଯେନ୍ ବୈଠକଟା ବସିଥିଲା, ଆପଣ ଏଇ ଉପରେ କାଣା କହିବେ?
ଅଜିତା ମାଝୀ, ବିନିକେଲା ପଞ୍ଚାୟତ।
କି ସମସ୍ତେ ମିଶିକରି
ଆମେ ସମସ୍ତେ ମିଶିକିନା ଆଜି ସୁକନ୍ୟା ଶକ୍ତି ମିଟିଂ କଲୁ ଆଉ ନାରୀ ସମାଜର ଲାଗି ଏଇଟା କରୁଛୁ।
ହଁ, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ବୈଦେହୀ ବିଶି, ଗନ୍ଦରଗୋଲା ଗ୍ରାମର ଆସିଛେ ଆଉ ସୁକନ୍ୟା ଶକ୍ତି ସଂଗଠନରେ ବ୍ଲକ ଇନଚାର୍ଜ ଅଛେ।
ଆଉ ଆପଣ ଯେନ୍ ଆଜି ଯେନ୍ ମିଟିଂ ହେଲା, ମିଟିଂରେ ଆପଣ କାଣା ଶିଖିଲେ?
ଆଜି ଆମର ଅନଙ୍ଗ ସାର୍ ଆସିଥିଲେ ଆଉ ଆମକୁ ନାରୀ ପ୍ରତି ଯେନ୍ ନିର୍ଯାତନାଟା ହଉଛେ, ତାକୁ ଅଟକାବାର୍ ଲାଗି ଏ ସଂଗଠନ ଗଢ଼ା ହେଇଛେ ବୋଲି ଆମକୁ ବୁଝେଇଥିଲେ। ଆଉ ସେନ ଆମର ପ୍ରେସିଡେଣ୍ଟ ମ୍ୟାମ୍ ବି ଆମକୁ ସବୁ ବୁଝେଇଥିଲେ ଆଉ ଆମର ଷଡ଼ଙ୍ଗୀ ମ୍ୟାମ୍ ବି ବୁଝେଇଥିଲେ। ଆଉ ଯେତେ ବି ଆମର ସମାଜ ସେବା ଅଛି, ତାହାକେ ଭଲସେ ନିଭାବାର୍ ଲାଗି ସମସ୍ତେ ଏଇଟା ପ୍ରତିଶ୍ରୁତି ଦେଇଛନ୍ ଆଉ ନିଭାମୁ ବୋଲି ଆଶା କରୁଛୁଁ।
ହଁ ମ୍ୟାଡ଼ାମ୍, ଆଜି ଯେନ୍ ଆପଣଙ୍କର ଟିଟଲାଗଡ଼ ବ୍ଲକରେ ଯେନ୍ ମିଟିଂଟା ହେଇଥିଲା, ଆୟୋଜନ ହେଇଥିଲା, ଆପଣ ଇ ଉପରେ ଆପଣ କାଣା କହିବେ? ଆପଣଙ୍କର ଫିଡ଼ବ୍ୟାକ୍ କାଣା ରହିବା?
ଆଜି ମୁଇଁ ଫାଷ୍ଟ ମୁରିବାହାଲ ବ୍ଲକରେ ସୁକନ୍ୟା ଶକ୍ତି ସଂଗଠନ ଆରମ୍ଭ ହେଇଥିଲା। ତାପରେ ମୁଇଁ ଟିଟଲାଗଡ଼ ବ୍ଲକକେ ଆସିକରି ମା' ମାନକେ ଜଣେଇଥିଲି ଆଉ ଆମର୍ ବିଡ଼ିଓ ସାର୍ ପାଖକେ ମଧ୍ୟ ମୁଇଁ ଯାଇଥିଲି ଯେ ବିଡ଼ିଓ ସାର୍ ମୋତେ କହିଥିଲେ ତୁମର ବାଇଲୋ ଆନବ ଆଉ ଆମେ ହେନ୍ତା ନେଇ କରୁ, ତୁମର ଚେୟାରମ୍ୟାନ୍କେ ଡାକ ବୋଲି ଆମର ଟିଟଲାଗଡ଼ ବ୍ଲକ BDO କହିଥିଲେ। ତ ସେନୁ ମୁଇଁ ପଲେଇ ଆସିଥିଲି। ତାପରେ ଟିଟଲାଗଡ଼ ବ୍ଲକବାସୀ ସମସ୍ତେ କାମ କରବା ଲାଗି ମୁଇଁ ବହୁତ BDO ସାର୍କେ ବୁଝେଇଥିଲି, ବହୁତ ରିକ୍ୱେଷ୍ଟ କରିଥିଲି। ଆଉ ସାର୍, ଏଇଟା ଗୋଟେ ଆମର ସମାଜ ସେବା, ନାରୀ ସୁରକ୍ଷା ବୋଲିକରି ମୁଇଁ କହିଥିଲି। ତ ସେ ମୋତେ କହିଥିଲେ, ଆଉ ମ୍ୟାଡ଼ାମ୍, ଆପଣଙ୍କର ଯିଏ ଇନର୍ ମୁଖିଆ ଅଛନ୍, ସେମାନେ ଆସିଲେ ଯେ କରି ଆମେ କଥାଟା ଗ୍ରହଣ କର୍ମୁ ବୋଲି କହିଥିଲେ। ସେନୁ ମୁଇଁ ବହୁତ ଖରାପ ଲାଗିଥିଲା, ପଲେଇ ଆସିଥିଲି। ତାପରେ କେତେ ମା ମାନକେ କହିନି, ଯାହା ବି ହଉ BDO sir, ତମେ BDO sir ଫେର୍ ବି ମୋତେ କହିଲେ, ଠିକ୍ ଅଛେ, ମୁଇଁ ତ ଲେଟର୍ ଗ୍ରହଣ କରି ନେଇ ପାରେ, ଆଉ ତମେ କାମ କରୁଛ ବୋଲେ ବି ମନା ନେଇ କରେ ବୋଲି କହିଥିଲେ।
କହିଥିଲେ।
ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରି କରି କହିଥିଲି ଯେ ମା ମାନେ, ଆମେ ଗୋଟେ ନାରୀ ସୁରକ୍ଷା କର୍ମା, ଆଉ ଯେନ୍ ମାନେ ବିଧବା ମାନେ ଅଛନ୍, ଭତ୍ତା ନି ପାଇବାର୍, ସେମାନକେ ନେଇକରି ଆମେ BDO sir ପାଖେ ପ୍ରମାଣ କର୍ମା ବୋଲି ମୁଇଁ ସବୁ ମାକେ ଗୋଟେ ମତ ଦେଇଥିଲି। ତାର୍ ବାହାରେ କାଁ କର୍ମି, ବହୁତ ଦୁଃଖର କଥା, ମୁଇଁ ମୁରିବାହାଲ ବ୍ଲକରୁ ଟିଟଲାଗଡ଼କେ ବହୁତ ଥର ଅପ୍ ଡାଉନ୍ କରିଛେଁ। ମୋର୍ ଗାଁରୁ ଟିଟଲାଗଡ଼ 10 କିଲୋମିଟର ହେଲେ ମୁଇଁ ଆସିକରି ବହୁତ ଥର ଷ୍ଟେଟ୍ ବ୍ୟାଙ୍କ, ଆମର୍ ଯେନ୍ ଷ୍ଟେଟ୍ ବ୍ୟାଙ୍କର BM sir ପାଖକେ ଯାଇକରି ବହୁତ କହିଥିଲୁ, ଆମର ଗୋଟେ ସୁକନ୍ୟା ଶକ୍ତି ସଂଗଠନର ଖାତା ଖୋଲବାର୍ ଲାଗି ଅନୁରୋଧ କରିଥିଲୁ, ରିକ୍ୱେଷ୍ଟ କରିଥିଲୁ। ସେ କହିଥିଲେ ଫଲ୍ସ, ଆଉ ଏନ୍ତା ବହୁତ ଶସ୍ତା ଅଛେ, ଆଉ ଆମେ ଖାତା ନେଇ କରିପାରୁ, ତୁମର ବାଇଲୋ ଦେଖ ବୋଲି କହିଥିଲେ। ହେଲେ ମୁଇଁ ବାଇଲୋ ନେଇକରି ଦେଇଛେଁ ଷ୍ଟେଟ୍ ବ୍ୟାଙ୍କରେ, ଆଜି ପର୍ଯ୍ୟନ୍ତ ସେଥିର୍ କୌଣସି ଉତ୍ତର ଦେଇନାହାନ୍ତି ଆଉ ଖାତା ବି ଖୋଲା ଯାଇନି।
କିନ୍ତୁ ମ୍ୟାଡ଼ାମ୍, ଗୋଟେ ଏଥିରେ ଗୋଟେ ପ୍ରଶ୍ନ ହେବା ଯେ ଆପଣଙ୍କର ଯେନ୍ ଭାଲେଗାଁ ଜିପିରେ ରିପୋର୍ଟିଂ କରିଥିଲେ ଆଉ ମଝିରେ ରୀତିକା ମ୍ୟାଡ଼ାମ୍ ବି କରିଥିଲେ, ଯେନ୍ ପ୍ରକାର ଆମେ ଅସୁବିଧା ଦେଖିଥିଲୁ ଆପଣଙ୍କର ବ୍ଲକରେ, ତ ଯଦି ବି କହିବି ଅଲଗା ବ୍ଲକ ମାନଙ୍କୁ କମ୍ ଥିବା, ତ ସେ ଉପରେ ଆପଣ କାଣା କହିବେ?
ହଁ, ମୋତେ ବହୁତ ଦୁଃଖ ଲାଗୁଛେ, ଯେହେତୁ BDO sir ବି ଆମର ଦୁଖନିଆ ନ୍ୟୁଜ୍କେ ଦେଖୁଥିବେ। ଆମେ ଯେନ୍ ଯାଉଛୁଁ, ଖାସ୍ ଟିଟଲାଗଡ଼ରେ ବି କପଡ଼ା ଆଡ଼ି କରି ରହୁଛନ୍ ମା ମାନେ, ଇନ୍ଦିରାବାସ ନି ପାଇବାର୍, ତାପରେ ଭତ୍ତା ନି ପାଇବାର୍। ଆମେ ବହୁତ ଦେଖିଛୁଁ, ଆଉ ସେଟା ପ୍ରମାଣ ବି କରବା ଲାଗି ଯାଉଛନ୍, କରା ବି ଯାଇଛି।
ଆଉ ସେମାନେ ଆମେ ଯେନ୍ ଦେଖିଥିଲା, ଫିଲ୍ଡ ଭିଜିଟ୍ ମ୍ୟାଡ଼ାମ୍ ଯେନ୍ କରିଥିଲେ, ତାର ଉପରେ ତ ଆମର ପାଖେ ପ୍ରୁଫ୍ ଅଛି।
ପ୍ରମାଣ ପ୍ରୁଫ୍ ବି ଅଛି। ତ ଇ କାମ କାଣା ଖରାପ କେ? ଆମେ ତ ଏଇଟା ନାରୀ ସୁରକ୍ଷା ଉପରେ, ଯେତେବେଲେ ନାରୀମାନକେ ଅତ୍ୟାଚାର ଦୁର୍ନୀତି ହଉଛେ, ତ ସେ ଜିନିଷକେ ରୋକବାର୍ ଲାଗି ଯାଉଛୁଁ। ଆଉ ଆମ ଟିଟଲାଗଡ଼ର ଗୁଟେ ମା, ତାଙ୍କର ପୁଅ ଝିଅ ନେଇନା, ମୁଇଁ ପାଟନାଗଡ଼ ବ୍ଲକକେ ଯାଇଥିଲି, ମୋତେ ରୀତିକା ପାଢ଼ୀ ଫୋନ୍ କରିଥିଲେ, ତାଙ୍କର ପୁଅ ଝିଅ ନେଇ, ସେ ବହୁତ ସିରିୟସ୍ ଥିଲେ, ଝାଡ଼ା ବାନ୍ତି ହଉଥିଲେ। ସେ ମୋତେ କହିଲେ, ମ୍ୟାଡ଼ାମ୍, ଆମେ କାଣା କର୍ମା? ମୁଇଁ କହିଥିଲି ରୀତିକା ପାଢ଼ୀକେ, ତମେ ଆମ୍ବୁଲାନ୍ସକେ ଡାକ ଆଉ ମାକେ ନେଇକରି ଯ ବୋଇନି। ସେମାନେ କହିଲେ ଆମ୍ବୁଲାନ୍ସ ଏତେ ପାଖକେ ନେଇ ଆସେ ବୋଇଲେ। ତାପରେ ମୁଇଁ କହିଲି, ତମେ ମାକେ ଯେନ୍ତାର ବି ନେଇକରି ଗୋଟେ ସ୍କୁଟିରେ ନେଇକରି ଯ ବୋଲି କହିଲି। ସେମାନେ ସ୍କୁଟିରେ ନେଇଥିଲେ ଟିଟଲାଗଡ଼ ହସ୍ପିଟାଲକେ, ଆଉ ସେ ମାକେ ଭଲ୍ କରି କରି ଆଣିଥିଲେ। ତାପରେ ଆଇଲା ପରେ ମୋତେ କହିଲେ ଯେ ମ୍ୟାଡ଼ାମ୍, 100 ଟଙ୍କା ଖର୍ଚ୍ଚ ହେଇଛେ। ମୁଇଁ ଖୁସିରେ 100ରୁ 200 ଟଙ୍କା ସେମାନକେ ଦେଲି।
ଇନ ଗୋଟେ ମ୍ୟାଡ଼ାମ୍ ପ୍ରଶ୍ନ ରହିବା ଯେ ଯଦି ଯେନ୍ଟାକି ପ୍ରଶାସନ ୟା ସ୍ଥାନୀୟ ପ୍ରଶାସନ କରି ନି ପାରିଲା, ସୁକନ୍ୟା ଶକ୍ତି ସଂଗଠନ କରିପାରିଲା, ତ ତାର ଉପରେ ତ BDO ବାବୁକେ ତ କିଛି ଇ ଭିଡ଼ିଓ ଦେଖିଲା ପରେ କମ୍ ସେ କମ୍ ତାଙ୍କର ମନ ଭିତରେ କିଛି ଭାବନା ଜାଗ୍ରତ ହେବା କଥା, ସୁକନ୍ୟା ଶକ୍ତି କାଣା ବୋଲିକିରି।
ମୋତେ ବହୁତ ଗର୍ବ ଲାଗୁଛେ। ହଁ, ତ ମୋତେ ବହୁତ ବହୁତ କାଁ ଯେ ଖୁସି ଲାଗୁଛେ। 200 ଟଙ୍କା ତ ଆମେ ଗୋଟେ କୁଲି ମଜୁରୀ କଲେ ବି ପାଇମୁ, ହେଲେ 2 କୋଟି ଟଙ୍କା ଦେଲେ ବି ଗୋଟେ ଜୀବନଟା ଆମେ ନେଇ ପାଇପାରୁ। ଯେହେତୁ ସେମାନକେ ଆମେ ବଚେଇ ପାରୁନୁ, ଗୋଟେ ମୋର୍ ମା ସମାନ ଲୋକ ସେ ବଚିଗଲେ, ତାଙ୍କର ପୁଅ ଝିଅ ନେଇନା ବୋଲି, ସେଥିର୍ଲାଗି ମୋତେ ସୁକନ୍ୟା ଶକ୍ତି ସଂଗଠନରେ ମୁଇଁ ମିଶିକରି ବହୁତ ଧନ୍ୟ ମାନୁଛେଁ ଆର୍ ମୋତେ ବହୁତ ଭଲ ଲାଗୁଛି।
ହଁ, ଆପଣ କିଛି କହିବେ ମ୍ୟାଡ଼ାମ୍ ଇ ସୁକନ୍ୟା ବାବଦରେ, ଆଜି ଯେନ୍ ଆପଣ ଆସିଥିଲେ ଟିଟଲାଗଡ଼କେ?
ହଁ ସାର୍, ଆମେ ମୁରିବାହାଲ ବ୍ଲକର, ମୋର ନାଁ ତନୁଜା ବିଶି, ବେଲପଦର ଗ୍ରାମ ପଞ୍ଚାୟତର ଜିପି କୋଅର୍ଡିନେଟର। ଆମେ ମୁରିବାହାଲ ବ୍ଲକରେ 10ଟାରେ ଆମର ମିଟିଂ ଆରମ୍ଭ କଲୁ। ତାପରେ 1 ବଜାକେ ଟିଟଲାଗଡ଼କେ ଆସିଲୁ। ଟିଟଲାଗଡ଼ରେ କିଛି କିଛି ଯେନ୍ ସମସ୍ୟା ଥିଲା, ତାହା ସମାଧାନ କରବାର୍ ଲାଗି ଆମର ଜିଲ୍ଲା ସୁପରଭାଇଜର ଅନଙ୍ଗ ସାର୍ ସବୁ ସମସ୍ୟାର ସମାଧାନ ହେବା ବୋଲିକରି ଆମର ଜିପି କୋଅର୍ଡିନେଟର ମାନକେ ପ୍ରତିଶ୍ରୁତି ଦେଲେ। ଆର୍ ଆମର ଆଜ୍ଞା ଯଦି ପ୍ରତିଶ୍ରୁତି ଦେଇଛନ୍ ବୋଲେ ସେ କାମ ନିଶ୍ଚୟ ହେବ ବୋଲିକି ଆମେ ବି ସମର୍ଥନ କରିଛୁ। ଆର୍ ଆମେ ସୁକନ୍ୟାରେ କାମ କରିକିରି ଆମେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ।
ନାଇଁ ବୋଲେ ଦିଦିର ଟିକେ ମୁଇଁ ଟିକେ କହିଦେସି। ସୁପରଭାଇଜର ସାର୍ଟେ ଆସିଥିଲେ, ଅନଙ୍ଗ ସାର୍, ଅନଙ୍ଗ ଭୋଇ ସାର୍, ଆଉ ସମସ୍ତେ ମିଶିକରି ଆମେ ଆଜି ଆମର ମୁରିବାହାଲ ଜିପିରେ ସବୁ ମିଟିଂଟେ ଥିଲା, ସମସ୍ତେ ଆସିଥିଲେ। ଆମର ବ୍ଲକ କୋଅର୍ଡିନେଟର, ମୁରିବାହାଲ କୋଅର୍ଡିନେଟର ସମସ୍ତେ ମିଶିକରି, ଆମର ଷଡ଼ଙ୍ଗୀ ଦିଦି ମୁରିବାହାଲ କୋଅର୍ଡିନେଟର, ସମସ୍ତେ ମିଶିକରି ଆମର ଆଜି ଟିଟଲାଗଡ଼ ବ୍ଲକର ମିଟିଂ ରଖା ହେଇଥିଲା। ଆଉ ଏତ୍କି ଆମର ସୁକନ୍ୟା ଶକ୍ତିର ଆମରଟା ଆମର ବର୍ତ୍ତମାନ ଆମର ଆଜିରୁ ଆମର ଅଫିସରୁ ଆମର ହେଇକରି ଆମର ଅଫିସ ସବୁ ହେଲା ଆଜି। ଆର୍ ଆମେ ଚେଷ୍ଟା କରୁଛୁଁ କି ଆମର ସବୁ ଯେତେ ସୁକନ୍ୟା ଆଗୁ ସବୁ ଭଲସେ ହଉ, ଭଲସେ ସମସ୍ତେ ଆମର ଭିଡ଼ିଓକେ ଲାଇକ୍ କରୁ।